ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଶ୍ରୀ ରାମଚରିତମାନସ ପାଠରେ ବାଳକାଣ୍ଡର ପୂର୍ବରୁ 45ତମ ଦୋହା ଯାଏଁ ପଢ଼ା ହେଇଛି। ବର୍ତ୍ତମାନ ଚୌପାହି ଓ 46ତମ ଦୋହା ଓ 47ତମ ଦୋହା ଯାଏଁ ପାଠ କରିବା। ଦିଟା ଦୋହା ଆଜି ମୁଁ ଏକାଥରେ ପଢ଼ିବି, ତ ଡେରି ନକରି ଆରମ୍ଭ କରିବା। ଶ୍ରୀ ରାମଚରିତମାନସ ବାଳକାଣ୍ଡ ଗତ 45ତମ ଦୋହାରେ ପାଠ କରାଯାଇଥିଲା କି କିପରି ଯାଜ୍ଞବଲ୍କ୍ୟକୁ ଭରଦ୍ୱାଜ ମୁନି ଭେଟ କରୁଛନ୍ତି, ତାଙ୍କୁ ତାଙ୍କ ଆଶ୍ରମରେ ରଖିବା ପାଇଁ ଆସନ ଦେଉଛନ୍ତି ଓ ତାଙ୍କୁ ସବୁ ପଚାରି ବୁଝିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି ଯେ କ'ଣ କ'ଣ ସବୁ ପଚାରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି, ସେଇଆ ଆଜି ବୁଝିବା। ତ ଆରମ୍ଭ କରିବା। यही सोचकर मैं अपना अज्ञान प्रकट करता हूं। हे नाथ, सेवक पर कृपा करके इस अज्ञान का नाश कीजिए। ଭରଦ୍ୱାଜ ମୁନି କହୁଛନ୍ତି ଯାଜ୍ଞବଲ୍କ୍ୟଙ୍କୁ କି ପୂର୍ବରୁ କହିଥିଲେ କି ଗୁରୁଙ୍କ ପାଖରେ କିଛି ଲୁଚେଇବା କଥା ନୁହେଁ, କି ମୋ ଦେହରେ ଯାହା ଅଜ୍ଞାନତା ଅଛି ମୁଁ ଆପଣଙ୍କୁ ଜଣାଉ ନାହିଁ, କିନ୍ତୁ ନ କହିଲେ ଅଜ୍ଞାନତା ମିଟିବ ନାହିଁ, ଏ କଥା ପୂର୍ବରୁ କହିଥିଲେ। ତ ଆଜି କ'ଣ କରୁଛନ୍ତି, କହୁଛନ୍ତି କି ମୁଁ ସେଇଆ ଭାବିକି ନାହିଁ ସବୁ କଥା ଆପଣଙ୍କୁ ମୋର ଅଜ୍ଞାନତା ପ୍ରକଟ କରୁଛି। ତ ତାଙ୍କୁ କହୁଛନ୍ତି, ହେ ନାଥ, ଆପଣ ମତେ ସେବକ ଭାବିକିନା ମୋ ଉପରେ କୃପା କରିକିନା ମୋର ଅଜ୍ଞାନତାକୁ ଦୂର କରନ୍ତୁ। संतो पुराण और उपनिषद ने राम नाम के असीम प्रभाव का गान किया है। ଏଠି କହୁଛନ୍ତି କି ସନ୍ତ ପୁରାଣ ମାନେ ଓ ଉପନିଷଦରେ ମଧ୍ୟ ରାମ ନାମର ଅସୀମ ପ୍ରକାର ଅନେକ ପ୍ରକାରର ପ୍ରଭାବ ସବୁ ଗାନ କରିଛନ୍ତି। कल्याण स्वरूप ज्ञान और गुण की राशि अविनाशी भगवान शंभु निरंतर राम नाम का जप करते हैं। ଏଠି ପୁଣି କଣ କହୁଛନ୍ତି କି କଲ୍ୟାଣ ସ୍ୱରୂପ ଜ୍ଞାନ ଓ ଗୁଣର ରାଶି ଅବିନାଶୀ ଭଗବାନ ଶିବଶଙ୍କର ମଧ୍ୟ ରାମ ନାମର ନିରନ୍ତର ଜପ କରନ୍ତି। संसार में चार जाति के जीव है। ଚାର ଜାତିର ଜୀବ ପୂର୍ବରୁ କହିଥିଲି, ସ୍ୱେଦଜ, ଅଣ୍ଡଜ, ଉଦ୍ଭିଜ, ଜରାୟୁଜ। ଏହି ଚାରି ପ୍ରକାର ଜୀବ काशी में मरने से सभी परम पद को प्राप्त करते हैं। ଯଦି କାଶୀରେ ମରଣକୁ ପ୍ରାପ୍ତ କରନ୍ତି ତ ପରମ ପଦକୁ ପ୍ରାପ୍ତ ହେଇଥାନ୍ତି। ହେ ମୁନିରାଜ, वह भी ରାମ ନାମ की ही महिमा है। ତାହା ମଧ୍ୟ ରାମ ନାମର ପ୍ରଭାବ ଅଟେ। क्योंकि शिवजी महाराज दया करके काशी में मरने वाले जीवों को राम नाम का ही उपदेश करते हैं। କାହିଁକି ନା ଭଗବାନ ଶିବ ମଧ୍ୟ ସେ ଜୀବ ପ୍ରତି ଦୟା କରନ୍ତି ଓ ସେଠି ଯେଉଁମାନେ ସବୁ ମରନ୍ତି ତାଙ୍କୁ ରାମ ନାମର ଉପଦେଶ ଦେଇଥାନ୍ତି। इससे उसको परम पद मिलता है। ଏହାଦ୍ୱାରା କି ସେମାନଙ୍କୁ ପରମ ପଦ ପ୍ରାପ୍ତ ହେଇଥାଏ। हे प्रभु, मैं आपसे पूछता हूं कि वे राम कौन है? हे कृपा निधान, मुझे समझा कर कहिए। ଏଠି କହୁଛନ୍ତି ସେ ଯୋଉ ରାମ ନାମ କଥା କହୁଛନ୍ତି ସମସ୍ତେ, ସେଇ ରାମ କିଏ, ମତେ ଟିକେ ବୁଝେଇକିନା ଟିକେ ବିସ୍ତାର ସହିତ ମତେ କୁହନ୍ତୁ ବୋଲି ଭାରଦ୍ୱାଜ ମୁନି ଯାଜ୍ଞବଲ୍କ୍ୟଙ୍କୁ କହୁଛନ୍ତି। एक राम तो अवध नरेश दशरथ जी के कुमार है। ଗୋଟେ ତ ରାମ ଅଛନ୍ତି ଯିଏକି ଅଯୋଧ୍ୟା ନରେଶ ଦଶରଥଙ୍କର ପୁତ୍ର ଅଟନ୍ତି। उनका चरित्र सारा संसार जानता है। ତାଙ୍କର ଚରିତ୍ର ସାରା ସଂସାର ଜାଣିଛନ୍ତି। उन्होंने स्त्री के विरह में अपार दुख उठाया और क्रोध आने पर युद्ध में रावण को मार डाला। ସେ କଣ କରିଥିଲେ ନା ସ୍ତ୍ରୀ ବିରହରେ ଜଙ୍ଗଲ ସାରା ବୁଲିଲେ, ବହୁତ ଦୁଃଖ ସହିଲେ ଓ କ୍ରୋଧବଶ ହୋଇକିନା ରାବଣକୁ ମାରିଥିଲେ। 46ତମ ଦୋହା। ये प्रभु सोई राम की अपर को जाहि जपत त्रिपुरारी, जाहि जपत त्रिपुरारी, सत्यधाम सर्वज्ञ तुम कहूं विवेक विचारी, सियावर रामचंद्र की जय जय। 46तम दोहा। हे प्रभु, वही राम है या और कोई दूसरे हैं? ତାଙ୍କୁ ପଚାରୁଛନ୍ତି ଯାଜ୍ଞବଲ୍କ୍ୟଙ୍କୁ ଭରଦ୍ୱାଜ ମୁନି କି ସେହି ରାମ କଥା ସମସ୍ତେ କହୁଛନ୍ତି ନା ଆଉ କିଏ ରାମ ଅଛନ୍ତି? जिनको ଶିବଜୀ जपते हैं, ଯାହାକୁ କି ଭଗବାନ ଶିବ ମଧ୍ୟ ଜପ କରନ୍ତି। आप सत्य के धाम है और सब कुछ जानते हैं, ज्ञान से विचार कर कहिए। ଆପଣ ସତ୍ୟର ଧାମ ଅଟନ୍ତି ଓ ସବୁ କଥା ଜାଣିଥାନ୍ତି ମଧ୍ୟ ଆପଣ, ତ ମତେ ଟିକେ ଜ୍ଞାନରେ ବିଚାର କରିକିନା ସବୁ କଥା କୁହନ୍ତୁ। हे नाथ, जिस प्रकार से मेरा यह भारी भ्रम मिट जाए। କି ହେ ନାଥ, ଯେପରିକି ମୋର ଏଇ ଯୋଉ ଭାରି ଭ୍ରମ ଅଛି, ମୋର ଯୋଉ ସେଇ ଭ୍ରମଟା କେମିତି ବି ଦୂର ହବ। आप वही କଥା ବିସ୍ତାର ପୂର୍ବକ कहिए। ଆପଣ ସେଇ କଥା ହିଁ ମତେ ବିସ୍ତାର କରି କୁହନ୍ତୁ। इस पर याज्ञवल्क्य जी मुस्कुराकर बोले, श्री रघुनाथ जी की प्रभुता को तुम जानते हो। ଏଥିରେ କଣ କହୁଛନ୍ତି ନା, ଯାଜ୍ଞବଲ୍କ୍ୟ ଜି କଣ କହୁଛନ୍ତି କି ଟିକେ ହସିକିନା କହୁଛନ୍ତି, କାହିଁକିନା ସେ ଜାଣିଛନ୍ତି ଭାରଦ୍ୱାଜ ମୁନିଙ୍କୁ ବି ସେ ଭଲକି ଜାଣିଛନ୍ତି। ତ ସେ ଟିକେ ହସିକି କହୁଛନ୍ତି ଯେ ଆପଣ ଶ୍ରୀ ରାମଚରିତ ଶ୍ରୀ ରଘୁନାଥଙ୍କର କଥାକୁ ଆପଣ ଭଲ ଭାବରେ ଜାଣିଛନ୍ତି। तुम मन वचन और कर्म से श्री राम जी के ଭକ୍ତ हो। ସେ ତାଙ୍କୁ ପୁଣି ଆହୁରି କଣ କହୁଛନ୍ତି ଯେ ତମେ ମନ ବଚନ ଓ କର୍ମ ଦ୍ୱାରା ଭଗବାନ ରାମଙ୍କର ଭକ୍ତ ଅଟ। ତୁମାରୀ ଚତୁରାଇ को मैं जान गया। ଓ ତମର ଯେଉଁ ଚତୁରତା ଭରି କଥା ଅଛି ମୁଁ ତାକୁ ଜାଣି ସାରିଲିଣି। तुम श्री राम जी की रहस्यमय गुण को सुनना चाहते हो। ତମେ ଶ୍ରୀରାମଙ୍କର ଯେଉଁ ଚତୁର ରହସ୍ୟମୟ ଗୁଣ ଅଛି ତାକୁ ତମେ ଶୁଣିବାକୁ ଚାହୁଁଛ। इससे तुमने ऐसा प्रश्न किया है मानो बड़े ही मूढ़ हो। ତମେ ସେଥିପାଇଁ ଏହିପରି ମତେ ପ୍ରଶ୍ନ ପଚାରୁଛ ଯେପରି ଗୋଟେ ତମେ ମୂର୍ଖ ଅଟ। ତମେ ଜାଣିଶୁଣି କି ନାହିଁ ମୂର୍ଖ ଭଳିଆ ଗୋଟେ ଅଭିନୟ କରୁଛ ବୋଲି ଯାଜ୍ଞବଲ୍କ୍ୟ ଭରଦ୍ୱାଜ ମୁନିଙ୍କୁ କହୁଛନ୍ତି। ହେ ତାତ, ତୁମ ଆଦର ପୂର୍ବକ ମନ ଲଗା କର ଶୁଣ। ତାପରେ ଯାଜ୍ଞବଲ୍କ୍ୟ ମୁନି ଭରଦ୍ୱାଜଙ୍କୁ କହୁଛନ୍ତି କି ତମେ ଆଦର ସହିତ ମନ ଲଗେଇ ଶୁଣ। मैं श्री राम जी की सुंदर कथा कहता हूं। ମୁଁ ରାମଙ୍କର ସୁନ୍ଦର କଥା ତୁମକୁ କହୁଛି। बड़ी भारी अज्ञान विशाल महिषासुर है और श्री राम जी की कथा उसे नष्ट कर देने वाली भयंकर काली जी है। କେତେ ବଢିଆ କଥା କହୁଛନ୍ତି କି ବଡ ଭାରି ଅଜ୍ଞାନଟା ବଡ ଭାରି ମହିଷାସୁର ସ୍ୱରୂପ ଅଟେ ଓ ଶ୍ରୀରାମଙ୍କର କଥା ହେଉଛି ତାକୁ ନଷ୍ଟ କଲା ଭଳି ମା କାଳୀଙ୍କ ସ୍ୱରୂପ। श्री राम जी की कथा चंद्रमा की किरणों के समान है जिसे संत रूपी चकोर सदा पान करते हैं। ଶ୍ରୀରାମଙ୍କର କଥା ଚନ୍ଦ୍ରମା ସ୍ୱରୂପ ଅଟେ, ଯାହାର କିରଣ ଦ୍ୱାରା ଚକୋର ବୋଲି ଗୋଟିଏ ପକ୍ଷୀ ଅଛି, ସେ ପକ୍ଷୀ ସଦା ସର୍ବଦା ଚନ୍ଦ୍ରକୁ ଅନେଇଥାଏ। ऐसा ही संदेह पार्वती जी ने किया था, तब महादेव जी ने विस्तार से उसका उत्तर दिया। ଏହିପରି ହିଁ ସନ୍ଦେହ ମାତା ପାର୍ବତୀଙ୍କର ହେଇଥିଲା, ସେଥିପାଇଁ ସେ ଶିବ ମହାଦେବ ତାଙ୍କୁ ବିସ୍ତାର ସହିତ ରାମଚରିତ କଥା କହିଥିଲେ। ये कहूं सुमति अनुहारी अब उमा शंभु संवाद, उमा शंभु संवाद भयो समय जेहि हेतु जेहि, सुन मुनि मिटिहि विषाद, सियावर रामचंद्र की जय जय। यह 47तम दोहा। अब मैं अपनी बुद्धि के अनुसार वही उमा और शिव जी का संवाद कहता हूं। ଏବେ ମୁଁ ମୋର ବୁଦ୍ଧି ଅନୁସାରେ ସେଇ ଭଗବାନ ଶିବ ଓ ମାତା ପାର୍ବତୀଙ୍କର କଥା ତୁମକୁ କହୁଛି। वह जिस समय और जिस हेतु से हुआ उसे हे सुनो, हे मुनि तुम सुनो, तुम्हारा विषाद मिट जाएगा। ସେଇ ଯେଉଁ ଶିବ ପାର୍ବତୀଙ୍କର କଥା ସମ୍ବାଦ ହେଇଥିଲା ତାହା କେମିତି ଓ କେଉଁ ସମୟରେ କଣ ପାଇଁ ହେଇଥିଲା ମୁଁ ତମକୁ ସେ କଥା କହୁଛି, ତମେ ଶୁଣ, ଶୁଣିଲେ ତମର ଯେଉଁ ସନ୍ଦେହ ଅଛି ତାହା ଦୂର ହେଇଯିବ। 46 ଓ 47ତମ ଦୋହା ପାଠ କଲେ ଏଥିରେ ଭଲ ବିଷୟଟି ଅଛି, ଆପଣମାନେ ପୁରା ଶୁଣିଲେ ଜାଣିପାରିବେ। ତ ଆଗକୁ ସେମିତି ହିଁ ଦି ଦିଟା ଦୋହା ପାଠ କରିବା, ବିଷୟବସ୍ତୁ ବହୁତ ଶୀଘ୍ର ଆସିଗଲାଣି। ତ ଏବେ ଯେଉଁ ବିଷୟବସ୍ତୁ ଆଗକୁ ଆସିବାକୁ ଯାଉଛି ତାହା କିପରି ଭଗବାନ ଶିବ ପାର୍ବତୀଙ୍କୁ କହିଥିଲେ ଓ ଭଗବାନ ଶିବ କାହାଠୁ ଶୁଣିଥିଲେ, ଶ୍ରୀରାମଚରିତ ବିଷୟର ବିଷୟବସ୍ତୁ କାହାଠୁ ଶୁଣିଥିଲେ, ସେଇଟା ମଧ୍ୟ ଆଗକୁ ପଢ଼ିବା ଆସନ୍ତା ବିଷୟରେ, ଆସନ୍ତା ଅଧ୍ୟାୟରେ। ତ ଆଜି ପାଇଁ ଏଇଠି ରଖିଲି। ବିଷୟବସ୍ତୁଟି କିପରି ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ। ରହିଲି, ଯାହାକୁ ଭଲ ଲାଗୁଥିବ ଟିକେ ଲାଇକ୍ କରିଦେବେ ଓ ଯଦି ଆହୁରି ଭଲ ଲାଗିଲା ତ ସେୟାର ବି କରିଦେବେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।